ବିଶ୍ୱକପ୍ ହାରିବା ପରେ ଯିବ ଅଧିନାୟକ ପଦ। ମିଟିଂ ଡାକିଲା ବିସିସିଆଇ, ହେବ ବଡ଼ ଘୋଷଣା। କ୍ୟାପ୍ଟେନ୍ ସହ କୋଚ୍ ବଦଳିଯିବେ। ବିଶ୍ୱକପ୍ ଫାଇନାଲ ହାରିବା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ରୋହିତ ଆଉ ଦଳର ଅଧିନାୟକ ରହିବେନି। ପୂର୍ବରୁ ଟ୍ୱେଣ୍ଟି-20ରେ ଅଧିନାୟକତ୍ୱ କରୁନଥିବା ବେଳେ ଏବେ ଏମିତି ଚର୍ଚ୍ଚା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଯେଉଁ ରିପୋର୍ଟ ମିଳିଛି, ତାହା ଶୁଣିଲେ ଆପଣ ବି କହିବେ, ବୋଧହୁଏ ଚର୍ଚ୍ଚା ଯାହା ହେଉଥିଲା ତାହା ହୁଏତ ଆଗକୁ ହୋଇପାରେ। Board of Control for Cricket in India ବା ବିସିସିଆଇ ଆଗକୁ ନେଇପାରେ କିଛି ବଡ଼ ନିଷ୍ପତ୍ତି। ଖବର ମୁତାବକ, ଅଧିନାୟକ ରୋହିତ ଶର୍ମା ଓ ହେଡ୍ କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କୁ ଚିଠି ଲେଖିଛି ବିସିସିଆଇ, ଯେଉଁଥିରେ କୁହାଯାଇଛି ଯେ ଆସନ୍ତା ଡିସେମ୍ବର 2 ବା 3 ତାରିଖରେ ଉଭୟଙ୍କ ସହ ଏକ ବୈଠକ ହୋଇପାରେ। ଆଉ ଏହି ମିଟିଂରେ ଭାରତୀୟ ଟିମ୍ର ଭବିଷ୍ୟତ ସହ ଆଲୋଚନା ହୋଇପାରେ। ତା ସହ ରୋହିତଙ୍କ କ୍ୟାପ୍ଟେନ୍ ପଦକୁ ନେଇ ମଧ୍ୟ କିଛି ପଦକ୍ଷେପ ନେଇପାରେ ବିସିସିଆଇ। ସବୁଠାରୁ ବଡ଼ କଥା ହେଉଛି, କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ ଶେଷ ହୋଇଥିବାରୁ ତାଙ୍କ କାର୍ଯ୍ୟକଳାପ ବୃଦ୍ଧି ହେବ କି ନୂଆ କୋଚ୍କୁ ନିଯୁକ୍ତି ଦିଆଯିବ, ତାହା ଦେଖିବାକୁ ରହିଲା। ବିଶ୍ୱକପ୍ ଫାଇନାଲରେ ଭାରତକୁ ମାତ୍ ଦେଇ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି। ତେବେ ଏହି ପରାଜୟ ପରେ ଅଧିନାୟକ ରୋହିତ ଓ ବିରାଟ କୋହଲି ପଡ଼ିଆ ଭିତରେ କାନ୍ଦୁଥିବାର ନଜର ଆସିଥିଲେ। 140 କୋଟି ଭାରତୀୟଙ୍କ ସ୍ୱପ୍ନ ସେଦିନ ଭାଙ୍ଗି ଯାଇଥିଲା। ତେବେ ନୂଆ ଅଧିନାୟକ ଦୌଡ଼ରେ ଏବେ ଆଗରେ ଅଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ସେ ଗତ ବର୍ଷ ହୋଇଥିବା ଟି-20 ବିଶ୍ୱକପ୍ ପରଠାରୁ ଟ୍ୱେଣ୍ଟି-20ରେ ଭାରତୀୟ ଦଳର ଅଧିନାୟକ ରହିଆସିଛନ୍ତି। ତେଣୁ ଆଶା କରାଯାଉଛି, ଯଦି ରୋହିତଙ୍କୁ କ୍ୟାପ୍ଟେନ୍ ପଦରୁ ବାହାର କରାଯାଏ, ତେବେ ପାଣ୍ଡ୍ୟା ଦିନିକିଆରେ ନୂଆ ଅଧିନାୟକ ହେବେ। ସେପଟେ ଟେଷ୍ଟରେ ରୋହିତ ଅଧିନାୟକ ପଦ ବଜାୟ ରଖିବେ। ସେଭଳି କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ ଯଦି ବୃଦ୍ଧି ନ କରାଯାଏ, ତେବେ ନୂଆ କୋଚ୍ ନିଯୁକ୍ତି ଦେବ ବିସିସିଆଇ। ଆଉ ଏଥିପାଇଁ ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ ପ୍ରମୁଖ ଦୌଡ଼ରେ ରହିଛନ୍ତି। Bureau report, Odisha Bhaskar.